ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ସମସ୍ତଙ୍କ ହୃଦୟକୁ ଜୟ କରିଥିବା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଗୋଟିଏ ଷ୍ଟୁଡିଓ ଗୋପାଳପୁରଠାରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଗ୍ରୁପର ଡ୍ୟାନ୍ସ ଦ୍ୱାରା ପ୍ରଭାବିତ ହୋଇ ଡ୍ୟାନ୍ସର ପ୍ରଚାର ଓ ପ୍ରସାର ପାଇଁ ଗୋପାଳପୁରରେ ଏକ ଷ୍ଟୁଡିଓ ପ୍ରତିଷ୍ଠା ନିମିତ୍ତ ଅନୁଦାନ ଯୋଗାଇଥିଲେ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ମୁଖ୍ୟ କ୍ରିଷ୍ଣାମୋହନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏହି ଷ୍ଟୁଡିଓ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଯୋଗ ଦେଇଥିଲେ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂତନ କଳାକାରଙ୍କୁ ସୁଯୋଗ ଦେଇ ନୃତ୍ୟର ଚାହିଦାକୁ ଓଡ଼ିଶାରେ ପ୍ରସାର କରିବା। ଏହି ଉଦ୍ଘାଟନୀ ଉତ୍ସବରେ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ରଜନୀଶ ଦୁଗଲ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଦର୍ଶକମାନଙ୍କ ପାଇଁ ନୃତ୍ୟ ପରିବେଷଣ କରାଯାଇଥିଲା।
କଳାକାର, ବିଶିଷ୍ଟ କଳାକାର, ଆପଣମାନେ ଜାଣିବା ଦରକାର।
ଆଜି ଯୋଉ ପ୍ରିନ୍ସ ଡ୍ୟାନ୍ସ ଏକାଡେମୀ ଯୋଉ ମୁଖ୍ୟମନ୍ତ୍ରୀ ତାଙ୍କୁ ଯୋଉ ଗିଫ୍ଟ ଦେଇଛନ୍ତି, ଏଇଟା ଲାଗି ବହୁତ ବହୁତ ଜଣଙ୍କୁ ହୋପ୍ ମିଳିବ କି ଏଇଠି ଶିଖିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳିବ।
ଦିନ ଥିଲା ସେ ଷ୍ଟେଜରେ ଗିଟାର ବି ବଜେଇଛନ୍ତି, ବିଭିନ୍ନ ଷ୍ଟେଜରେ ସେ ଅଭିନୟ ବି କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଲେଖକ ହିସାବରେ ସାରା ପୃଥିବୀ ବିଖ୍ୟାତ।
ଆଉ ଆମେ ବ୍ରହ୍ମପୁରରେ ସମସ୍ତେ ପ୍ରାଉଡ ଫିଲ୍ କରୁଛୁ, ଯୋଉ ଆମେ ଭାବିନଥିଲୁ କି ଏତେ ବଡ଼ ଗିଫ୍ଟ ଗୋଟେ ପ୍ରିନ୍ସ ସାର୍ ପ୍ରିନ୍ସର ଗ୍ରୁପକୁ ଦେବେ କହିକି।
ସେ ଜଣେ ଆର୍ଟ କରନ୍ତି ମଧ୍ୟ। ତେଣୁ କଳାକୁ ବହୁତ ଭଲ ପାଇଥିବାରୁ ଆଜି 54,000 କଳାକାରମାନଙ୍କୁ 300 ଟଙ୍କା ମିଳୁଥିଲା, 1200 ଟଙ୍କା କରିଛନ୍ତି।
ବହୁତ କିଛି ଏଠି ଶିଖିପାରିବେ, ଯୋଉ ଗାଁ ଗହଳିରୁ ବହୁତ ଗରିବ ଇଏରୁ ସେମାନେ ଶିଖିକି ଗୋଟେ ନିଜ ବେସ୍ କ୍ରିଏଟ୍ କରିପାରିବେ ଆଉ ଶିଖିକି ବାହାରକୁ ବି ଯାଇପାରିବେ।
ଆଜି ସେମାନେ ଭୋକ ବିକଳରେ ରହୁଥିଲେ, ଆଜି ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଉନ୍ନତି ଏବଂ ଭଲ ପାଇବା, କଳାକୁ ଭଲ ପାଇବା ଓଡ଼ିଶାରେ ବର୍ତ୍ତମାନ ଆଗକୁ ବଢ଼ିଛି ଏବଂ ବିଶେଷ କରି ଉଦାହରଣ ଆଜି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍।
ଯେମିତି ଆମର ପ୍ରିନ୍ସ ଗ୍ରୁପ ଯୋଉ ନାଁ ଅର୍ଜନ କଲେ, ସେମାନେ ମଧ୍ୟ ଗୋଟେ ଟିମ୍ ୱାର୍କ କରିକି ଶିଖିକି ବହୁତ ଜଣ ଅଛନ୍ତି, ସେମାନଙ୍କୁ ହୋପ୍ ମିଳୁନି। ଆଉ ଏତେ ବଡ଼ ଯୋଉ ପ୍ଲାଟଫର୍ମ ଅଛି, ଏଇଟାରେ ଶିଖିକି ଏଗେନ୍ ସେମ୍ ଗୋଟେ ନୂଆ ଗ୍ରୁପ କ୍ରିଏଟ୍ କରିକି ଇତିହାସ ରଚିପାରିବେ।
ସେଇ ଗ୍ରୁପକୁ ଏତେ ଭଲ ପାଇଲେ, ଆପଣ ଦେଖିଥିବେ ନବୀନ ନିବାସ ଆଗରେ ତାକୁ ଟେକି ଧରିଛନ୍ତି, କୃଷ୍ଣାକୁ ଟେବୁଲ ହାତରେ ଧରିକି ଟେକି ଧରିଛନ୍ତି ସେତେବେଳେ।
ତ ଆ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ ଆଉ we feel proud of all.
ତେଣୁ ଆମେ ସମସ୍ତେ ଗୋଟେ ଆଜି ଯେଉଁମାନେ ଆସିଛନ୍ତି Krishna group.
Kumar Bhimsen, Odissi ନୃତ୍ୟଶିଳ୍ପୀ, ପୁରୀରୁ ଆସିଛି। ବହୁତ ସୁନ୍ଦର ଲାଗୁଛି, ଏଇ ପରିବେଶ ନୃତ୍ୟମୟ ହେଇଯାଇଛି, ସମସ୍ତଙ୍କୁ ବାନ୍ଧି ପାରିଛି କେବଳ ଗୋଟିଏ ତାଳରେ, ସେ ହେଉଛି ନାଚ, ଡାନ୍ସ, ମ୍ୟୁଜିକରେ। ମୁଁ ତ ବହୁତ ଭଲ ଲାଗୁଛି। ମୋ ବନ୍ଧୁ ଘରକୁ ଆସିଛି, ମୋ ସାଙ୍ଗ ଘରକୁ ଆସିଛି। ଗୋଟିଏ ଫୋନ୍ କଲ୍ ପାଇଲି, ସାଙ୍ଗ ଆସୁଛୁ ତ? ନିଶ୍ଚୟ ଯାଉଛି। ବାଟରେ ଫୋନ୍ କଲି, କୋଉଠି ହେଲୁ? ନା ରାସ୍ତାରେ ଆସୁଛି, ରମ୍ଭା କ୍ରସ୍ କଲି, ଆରେଞ୍ଜମେଣ୍ଟ ସବୁ କରିଛି। ହଁ, ବ୍ରହ୍ମପୁର ମୁଁ ତ କହିବି ଗଞ୍ଜାମ ଗୋଟେ କଳାର କ୍ଷେତ୍ର। ମୁଁ ସେ କ୍ଷେତ୍ର ମାଟିରୁ ଆସିଛି। ଏଇ ଧାମ ଦେଇକି ଜଗନ୍ନାଥ ଧାମକୁ ଯେତେବେଳେ ଯାଆନ୍ତି ଦାକ୍ଷିଣାତ୍ୟରୁ ରାଜାମାନେ, ଜଗନ୍ନାଥଙ୍କ ସହିତ ସେ ନେଇଯାଇଛନ୍ତି କ'ଣ ନା ଦେବଦାସୀ ମାହାରୀ ପରମ୍ପରାକୁ। ଏଇ ଦେବଦାସୀ ପରମ୍ପରା ଏଇ ଗଞ୍ଜାମ ଦେଇ ଯାଇଛି, କାରଣ ଏଇଠି ସଖୀ ନାଟକୁ ଆମେ ଦେଖିଛେ, ପ୍ରହ୍ଲାଦ ନାଟକୁ ଦେଖିଛେ, ଘରେ ଘରେ ପରିଚିତ ସେ ନାଟକମାନଙ୍କୁ ଦେଖିଛେ ନା। ତ ନୃତ୍ୟ ବିଷୟରେ କହିବି, ନୃତ୍ୟ ସମସ୍ତଙ୍କ ସହିତ ଅଛି, ନାଚ ବି ସମସ୍ତଙ୍କ ସହିତ ଅଛି। ଆଉ ସମସ୍ତେ ଏମିତି ନାଚିଥାନ୍ତୁ, କଳାକାରକୁ ଭଲ ପାଆନ୍ତୁ। ମୁଁ ତ ବ୍ରହ୍ମପୁର ପାଖକୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ, କାରଣ ଏଇ ମାଟି ଗୋଟେ ପରିଚୟ ଦେଇଛି ସମ ନୃତ୍ୟଶିଳ୍ପୀ କୃଷ୍ଣା ଭଳିଆ ଗୋଟେ ମୋ ବନ୍ଧୁକୁ, କୃଷ୍ଣା ଭଳିଆ ଡାନ୍ସରକୁ ଇଣ୍ଟରନ୍ୟାସନାଲି ଆକ୍ଲେମ୍ କରିପାରିଛି ଏଇ ମାଟି। ଏଇଟା ସମସ୍ତଙ୍କ ପରିଚୟ। ଏମିତି ସମସ୍ତଙ୍କର ଆଶୀର୍ବାଦ କଳାକାର ପ୍ରତି ଥାଉ। ହଁ, ଅନୁଷ୍ଠାନ ଓପନିଂ ହେଇଛି, ବହୁତ ଭଲ କଥା। ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଗୋଟେ କଳାକାରକୁ ପରିଚୟ ଦେଉଛନ୍ତି। ସମସ୍ତଙ୍କୁ ନାଚ ଶିଖିବା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ମଞ୍ଚର ଦ୍ୱାର ଖୋଲି ଦେଇଛନ୍ତି। ସମସ୍ତେ ଶିକ୍ଷା କରିପାରିବେ। କେବଳ ଯେ ମାଟିରେ, ଜଗନ୍ନାଥଙ୍କ ଧାମରେ ବା ଶ୍ରୀକ୍ଷେତ୍ର ବା ଏଇ ଉତ୍କଳୀୟ ମାଟିରେ ସମସ୍ତେ କଳାକୁ ଭଲ ପାଉଛନ୍ତି। କୃଷ୍ଣା ଭଳି ଅନେକ ଅନେକ କଳାକାର ବାହାରି ପାରିବେ, ସେଥିପାଇଁ ଡାନ୍ସ ଷ୍ଟୁଡିଓ ଖୋଲିଛନ୍ତି। ମୁଁ ସମସ୍ତଙ୍କୁ ଆଶା କରୁଛି ଉଜ୍ଜଳ ଭବିଷ୍ୟତ ହେଉ, ଏଇ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ।
ରହିବେ, କାହିଁକିନା ଏହା ପରେ ପରେ ଆପଣମାନଙ୍କୁ ମଧ୍ୟ ସମ୍ମାନିତ କରିବାର ମୌକା ଅଛି, ଯେଉଁଠାରେ ଏ ମଞ୍ଚ ଆପଣଙ୍କ ପାଖରେ ଚିର ନମସ୍କୃତ ହେବ। ଆପଣଙ୍କୁ ଟୋକନ ଅଫ ଆପ୍ରିସିଏସନ, ଟୋକନ ଅଫ ଲଭ୍ ଏ ମଞ୍ଚ ତରଫରୁ ବି
ଗୋପାଳପୁରରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ର ଷ୍ଟୁଡିଓ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଦେଖୁଥିଲେ ସାରା ଦେଶରେ ବିଦେଶରେ ମଧ୍ୟ ପରିଚିତ ହୋଇଯାଇଛି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଠିକ୍ ଲୋକଙ୍କୁ, ଠିକ୍ ପ୍ରତିଭାଙ୍କୁ ସବୁବେଳେ ବାହାର କରିକି ଆଣନ୍ତି, ଯେଉଁଟାକି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ବା କୃଷ୍ଣା ରେଡ୍ଡୀଙ୍କ ଇଏରେ ତ ଦେଖାଯାଇଛି। ଆଉ 2006ରୁ 9 ମସିହା ଭିତରେ ଏଇ ଯେଉଁ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ପାଇଥିଲା, ସାରା ଭାରତରେ, ସାରା ଭାରତ ବିଶ୍ୱରେ ଯେଉଁ ଏଇ ନାଚକୁ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର ନାଚକୁ ଲୋକମାନେ ଆଦୃତ କରିଥିଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଲୋକଙ୍କୁ ସେତେବେଳେ ବାଛିଥିଲେ ଏବଂ ଯାହା କଥା ଦେଇଥିଲେ ଯେ ତାଙ୍କୁ ଷ୍ଟାଡ଼ିୟମ୍ ଦେବେ ବୋଲି, ତାଙ୍କୁ ଏଇଟା ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା ଯେ ଯାହା ସେ ବହୁତ କମ୍ କହନ୍ତି, ଯେମିତି କହନ୍ତି କିନ୍ତୁ କାମ ଅଧିକ କରନ୍ତି, ସେ କଥା ଆଜି ସାବ୍ୟସ୍ତ କରିଛନ୍ତି। ଯାହା କଥା ଦେଇଥିଲେ ତାକୁ କଥା ରଖିଲେ। ସେଥିପାଇଁ ଆମେ ଗଞ୍ଜାମ ତରଫରୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଦେଖିବା ପାଇଁ ମିଳିଥିଲା। ଭୁଲର କୌଣସି ପ୍ରଶ୍ନ ହେଇନଥିଲା, କାହିଁକିନା ଏକା ସାଙ୍ଗରେ ଏକାଥରରେ ଅନେକ ସଂଖ୍ୟକ ପରଫର୍ମର୍ସ ମାନେ ପରଫର୍ମ କରିଥିଲେ ସେ ଗୋଟେ ନୃତ୍ୟରେ ଏବଂ ତାର ସିଙ୍କ୍ରୋନାଇଜେସନରେ ସମସ୍ତେ ଜୁରି ମାନେ ଭୟାବହ ହେଇଯାଇଥିଲେ, ପାଗଳ ହେଇଯାଇଥିଲେ, ଅନ୍ୟ କଳାକାର ବନ୍ଧୁମାନେ ହାହାକାର ହେଇଯାଇଥିଲେ। ତାର ଏକ ନିଦର୍ଶନ ବର୍ତ୍ତମାନ ମଞ୍ଚ ଉପରେ ଦେଖିବା ପାଇଁ ଯାଉଛନ୍ତି ଆପଣମାନେ ସମସ୍ତେ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କାରଣ ମୁଖ୍ୟମନ୍ତ୍ରୀ ତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଦେଇଛନ୍ତି।
ଚାଲନ୍ତୁ, ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଆପଣମାନେ ମଧ୍ୟ ଆମ ସାଙ୍ଗରେ ଯୋଗାଯୋଗ ବନେଇ ରଖନ୍ତୁ ଏବଂ ଏଇ ପରଫର୍ମାନ୍ସ ଏନ୍ଜୟ କରନ୍ତୁ। Let's see the performance on stage.
ବହୁ ପ୍ରକଳ୍ପ ସହିତ ଆକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ଭର୍ଚୁଆଲ ମୋଡ଼ରେ ଏବଂ ଆନୁଷ୍ଠାନିକ ଭାବେ ମୁଁ ମଧ୍ୟ ଏଠିକି ଆସିଥିଲି ମୁଖ୍ୟମନ୍ତ୍ରୀଙ୍କ ସେ ଫଳକକୁ ଅନଭେଲ୍ କରିବା ପାଇଁ। ଏବଂ ଆଜି ଥରେ ପୁଣି ସୁଯୋଗ ମିଳିଲା ଯେ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ମୁଖ୍ୟମନ୍ତ୍ରୀ ଏହି ଅନୁଷ୍ଠାନ ତାଙ୍କୁ ଦେଇଛନ୍ତି, ସେଇ ଉଦ୍ଦେଶ୍ୟ ଆଜିଠୁ ଆରମ୍ଭ ହେଉଛି ସେଇଟା। ତେଣୁ ଅଶେଷ ଧନ୍ୟବାଦ ଏବଂ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛୁ ଏବଂ ଆଶା କରିଛୁ ଯେ ଗଞ୍ଜାମ ଜିଲ୍ଲାର ଯେଉଁ କଳା ସଂସ୍କୃତି ଆଗରୁ ଯେଉଁ ଅଛି, ବହୁ ପୁରୁଣା ରହିଛି, ତାକୁ ଆଧୁନିକ ସ୍ତରରେ ଯୁଗ ପରିବର୍ତ୍ତି ହେଇ ଯେଉଁ କୃଷ୍ଣା ତାକୁ ଆଗକୁ ବଢ଼େଇ ବଢ଼େଇ ନେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଭାଜନ ହେଇପାରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିକି ଏତେ ବଡ଼ ଗୋଟେ ତାଙ୍କୁ ଅବଦାନ ଦେଇଛନ୍ତି, ଏତେ ବଡ଼ ଗୋଟେ ଅନୁଷ୍ଠାନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ବହୁ କୃଷ୍ଣା ଏଥିରୁ ବାହାରିବେ ଏବଂ ଆହୁରି ଆମର ପରିଚୟକୁ ଅଧିକ କରିବ, ଏଇ ଆଶା ସମସ୍ତେ ଆଜି ବ୍ୟକ୍ତ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା ମଧ୍ୟ କରିଛନ୍ତି।
Ladies and gentlemen, presenting to you all before the flag dance, most acknowledged and the most beautiful act from Prince Dance Group, which has been internationally, globally acclaimed for their synchronization, for their choreography, for their music synchronization, and music skills. Please watch and enjoy.
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।